କଟକ ଜିଲ୍ଲା ବ୍ରାହ୍ମଣଝରିଲୋ ପୋଲିସ ଏଡପୋଷ୍ଟରେ ଏକ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସହରାଞ୍ଚଳ ସାଇବର ଥାନାର ଇନ୍ସପେକ୍ଟର ରଶ୍ମିତା ଜେନା ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ବାହାରୁ ଆସିଥିବା ସାଇବର ସଚେତନତା ରଥ ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ଅଡିଓ ଓ ଭିଜୁଆଲ ମାଧ୍ୟମରେ ସାଇବର ଅପରାଧ ଯଥା ପ୍ରଲୋଭନ ଦେଖାଇ ଅର୍ଥ ହଡପ କରିବା, ସୋସିଆଲ ମିଡିଆରେ ଆପଣ ଅପଲୋଡ କରିଥିବା ନଗ୍ନ କରି ଆପଣଙ୍କର ସାମାଜିକ ସମ୍ମାନକୁ ହ୍ରାସ କରିବା ସହିତ ମୋଟା ଅଙ୍କର ଅର୍ଥ ଲୁଟ୍ କରିବା, ଅନଲାଇନ ମାଧ୍ୟମରେ ଚାକିରି ପ୍ରଲୋଭନ ଦେଖାଇବା ଏବଂ ଅପରିଚିତ ଆପ୍ ମାଧ୍ୟମରେ ଟିକେଟ ବୁକିଂ ଠାରୁ ଆରମ୍ଭ କରି କମ୍ ସମୟ ମଧ୍ୟରେ ଋଣ କରିଦେବାର ପ୍ରଲୋଭନ ଦେଖାଇ ଅର୍ଥ ହଡପ କରିବା ଏବଂ ବିଶେଷ କରି ଡିଜିଟାଲ ଆରେଷ୍ଟର ଦୃଷ୍ଟାନ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରତିକାର ସ୍ୱରୂପ ଆପଣମାନେ ଅପରିଚିତ ବା ଅଜ୍ଞାତ ବ୍ୟକ୍ତିଙ୍କୁ ନିଜର କୌଣସି ତଥ୍ୟ ଦେବା ପୂର୍ବରୁ ଠିକ୍ ଭାବରେ ପରୀକ୍ଷା କରିନିଅନ୍ତୁ। ଯଦି କୌଣସି ସନ୍ଦେହ ସୃଷ୍ଟି ହେଲା, ତେବେ ତୁରନ୍ତ ନିକଟସ୍ଥ ସାଇବର ଥାନାକୁ ଫୋନ୍ ମାଧ୍ୟମରେ ଜଣାନ୍ତୁ କିମ୍ବା ସାଇବର ଅପରାଧ ସହାୟତା ନମ୍ବର 1930ରେ ତୁରନ୍ତ ଯୋଗାଯୋଗ କରିବା ପାଇଁ ଉପସ୍ଥିତ ଶିକ୍ଷାବିତ୍, ସମାଜସେବୀ, ଜନପ୍ରତିନିଧି ଓ ବିଭିନ୍ନ ବର୍ଗର ପ୍ରାୟ ଶତାଧିକ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। କଟକ ସଦର ଥାନା ଆଇଆଇସି ତୁଷାରକାନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ ସାମଲ ଓ ସୁଶାନ୍ତ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଡପୋଷ୍ଟ କର୍ମଚାରୀମାନେ ସହଯୋଗ କରିଥିଲେ। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।